ସମୁଦ୍ର କୂଳରେ ଏକ ବଡ଼ ଜାମୁକୋଳି ଗଛଟେ ଥିଲା। ସେଇ ଗଛରେ ବର୍ଷ ସାରା ଜାମୁକୋଳି ଫଳେ। ସେଇ ଗଛରେ ରକ୍ତମୁଖ ନାମକ ମାଙ୍କଡ଼ ବାସ କରୁଥାଏ। ଦିନକର କଥା, କରାଳମୁଖ ନାମକ ଏକ କୁମ୍ଭୀର ସମୁଦ୍ରର ଢେଉ କାଟି ସେହି ଗଛ ମୂଳରେ ଆସି ପହଞ୍ଚିଗଲା। ମାଙ୍କଡ଼ଟି କୁମ୍ଭୀରକୁ ଦେଖି ମନେ ମନେ ବହୁତ ଖୁସି ହେଇଗଲା। ସଙ୍ଗେ ସଙ୍ଗେ ତା ସହିତ ବନ୍ଧୁ ଜମାଇବା ପାଇଁକି ଇଚ୍ଛା କଲା। କିଛି ସମୟ ପରେ ତା ସହିତ କଥାବାର୍ତ୍ତା କରିବା ପରେ ତାକୁ ସେହି ଗଛରେ ପାଚିଥିବା ଜାମୁକୋଳି ଖାଇବାକୁ ଦେଲା। କୁମ୍ଭୀରଟି ମନ ଆନନ୍ଦରେ ଜାମୁକୋଳି ଖାଇ ମାଙ୍କଡ଼କୁ ବହୁତ ପ୍ରଶଂସା କଲା। ଏହିପରି ପ୍ରତିଦିନ କୁମ୍ଭୀର ଜାମୁକୋଳି ଗଛ ନିକଟକୁ ଆସେ। ମାଙ୍କଡ଼ ତାକୁ ଜାମୁକୋଳି ଦିଏ। ସେ ମନ ଆନନ୍ଦରେ କୋଳି ଖାଇକି ଯାଏ। ଉଭୟେ ଦୀର୍ଘ ସମୟ ଏହି ବୃକ୍ଷ ତଳେ ବସି ଗପସପ କରନ୍ତି। ଏହିପରି ପ୍ରତିଦିନ କୁମ୍ଭୀର ଜାମୁକୋଳି ଗଛ ନିକଟକୁ ଆସେ। ମାଙ୍କଡ଼ ତାକୁ ଜାମୁକୋଳି ଖାଇବାକୁ ଦିଏ। ସେ ମନ ଆନନ୍ଦରେ କୋଳି ଖାଇଥାଏ। ଉଭୟେ ଦୀର୍ଘ ସମୟ ଏହି ଗଛ ତଳେ ବସି ଗପସପ କରନ୍ତି। ଦିନକୁ ଦିନ ଏମାନଙ୍କ ମଧ୍ୟରେ ବନ୍ଧୁତା ବଢ଼ିଗଲା। କୁମ୍ଭୀରଟି ନିଜେ କୋଳି ଖାଇବା ସଙ୍ଗେ ସଙ୍ଗେ ପ୍ରତିଦିନ ତାର ସ୍ତ୍ରୀ ପାଇଁ ମଧ୍ୟ କିଛି କୋଳି ନେଇକି ଯାଏ। ସ୍ତ୍ରୀ ତ କେବେ ହେଲେ ଏପରି ସ୍ୱାଦିଷ୍ଟ କୋଳି ଖାଇନଥିଲା। ଦିନେ ସ୍ୱାମୀଙ୍କୁ ପଚାରିଲା, ତୁମେ ଏତେ ସ୍ୱାଦିଷ୍ଟ କୋଳି କେଉଁଠାରୁ ପାଇଲ? କୁମ୍ଭୀରଟି ଉତ୍ତର ଦେବାକୁ ଯାଇ କହିଲା, ମୋର ଏକ ଘନିଷ୍ଠ ବନ୍ଧୁ ସମୁଦ୍ର କୂଳରେ ଥିବା ଜାମୁକୋଳି ଗଛରେ ରହୁଛି। ସେ ମୋତେ ପ୍ରତିଦିନ ଏଇ ଜାମୁକୋଳି ଖାଇବାକୁ ଦିଅନ୍ତି। କୁମ୍ଭୀରର ସ୍ତ୍ରୀ ତାର ସ୍ୱାମୀଙ୍କୁ ପଚାରିଲା, ତୁମ ବନ୍ଧୁ ତ ତାହେଲେ ସବୁଦିନ ଏଇ କୋଳି ଖାଉଥିବେ, ତାଙ୍କର କଲିଜାଟା କେତେ ସ୍ୱାଦିଷ୍ଟ ହୋଇନଥିବ ନା ହୋଇନଥିବ? କାହିଁକି କେଜାଣି ମୋର ସେଇ ମାଙ୍କଡ଼ ବନ୍ଧୁଙ୍କ କଲିଜା ଖାଇବାକୁ ବହୁତ ଇଚ୍ଛା ହେଉଛି। ତୁମେ ମୋତେ ତାଙ୍କର କଲିଜା ଆଣି ଖାଇବାକୁ ଦେବ ନା? ସେହି ମାଙ୍କଡ଼ର କଲିଜା ଖାଇବା ପରେ ମୋ ଦେହରୁ ସମସ୍ତ ରୋଗ ବୈରାଗ ଦୂର ହୋଇଯିବ। ସ୍ତ୍ରୀର କଥା ଶୁଣି କରାଳ ମୁଖ କହିଲା, ପ୍ରିୟେ, ତୁମେ ସେପରି କଥା କୁହ ନାହିଁ। ମୁଁ ମୋର ବନ୍ଧୁଙ୍କୁ ପ୍ରାଣ ଭରି ଭଲ ପାଏ ଏବଂ ଆଜି ପର୍ଯ୍ୟନ୍ତ ତାଙ୍କୁ ଏକ ଭାଇ ଦୃଷ୍ଟିରେ ଦେଖି ଆସିଛି। ସେ ମୋ ପ୍ରତି ଅତ୍ୟନ୍ତ ଦୟାବାନ। ପ୍ରତିଦିନ ସେ ମୋତେ ସ୍ୱାଦିଷ୍ଟ କୋଳି ଖାଇବାକୁ ଦିଅନ୍ତି। ଆମ ଦୁଇ ଜଣଙ୍କ ମଧ୍ୟରେ ଭ୍ରାତୃତ୍ୱ ଭାବ ଏତେ ବଢ଼ିଯାଇଛି ଯେ ମା ପେଟର ଭାଇଠାରୁ ମଧ୍ୟ ଆମ ଦୁଇ ଜଣଙ୍କ ମଧ୍ୟରେ ସମ୍ପର୍କ ନିବିଡ଼। ତେଣୁ ତୁମେ ଦୟାକରି ଏପରି କଥା କୁହ ନାହିଁ। କୁମ୍ଭୀରର କଥା ଶୁଣି ତାର ସ୍ତ୍ରୀ ଭୀଷଣ ରାଗିଗଲା ଓ ତାକୁ ନାନାଦି କଟୁ କଥା କହି ଭର୍ତ୍ସନା କଲା। କୁମ୍ଭୀର ତାର ସ୍ତ୍ରୀକି ଯେତେ ବୁଝେଇଲେ ମଧ୍ୟ ସେ ବୁଝିବାକୁ ନାରାଜ। ତାର ଏକା ଜିଦି, ସେ ମାଙ୍କଡ଼ କଲିଜା ଖାଇବ ହିଁ ଖାଇବ। ଯଦି ସେ ମାଙ୍କଡ଼ କଲିଜା ନ ଖାଏ ତାହେଲେ ସେ ବଞ୍ଚିବ ନାହିଁ। ବିଚରା କୁମ୍ଭୀର କରିବ କ'ଣ? ଏପଟେ ବନ୍ଧୁର ବନ୍ଧୁତ୍ୱକୁ ଚାହିଁବ ନା ସେପଟେ ପତ୍ନୀର ସ୍ନେହ ପ୍ରେମକୁ ଚାହିଁବ? ତହିଁ ଆର ଦିନ ମୁହଁ ଶୁଖାଇ ମାଙ୍କଡ଼ ନିକଟରେ ଯାଇ ପହଞ୍ଚିଗଲା। ବନ୍ଧୁର ଡେରି ହେବା ଦେଖି ମାଙ୍କଡ଼ ଡେରିର କାରଣ ପଚାରିବାକୁ ଚାହିଁଲା। ମାଙ୍କଡ଼ ଡେରିର କାରଣ ଜାଣିବାକୁ ଚାହିଁଲା। କୁମ୍ଭୀର କହିଲା, ବନ୍ଧୁ, କ'ଣ କହିବି ତୁମ ଭାଉଜଙ୍କୁ? ସେ ମୋ ସହିତ ଲଗାଇଛନ୍ତି ଯେ ତୁମ କଲିଜା ଯେମିତି ହେଲେ ସେ ଖାଇବେ। ତେଣୁ ଆଜି ତୁମକୁ ମୋ ସହିତ ଘରକୁ ଯିବାକୁ ପଡ଼ିବ। କୁମ୍ଭୀରର କଥା ଶୁଣି ମାଙ୍କଡ଼ ଆନନ୍ଦ ପ୍ରକାଶ କରି କହିଲା, ବନ୍ଧୁ, ତୁମେ କହୁଛ ଯେତେବେଳେ ମୁଁ ନ ଯାଇ କ'ଣ ରହିପାରିବି? ମୋର ଭଉଣୀ ତାହେଲେ ଠିକ୍ କଥା କହୁଥିଲା। ସେ ବନ୍ଧୁତ୍ୱ ସମ୍ପର୍କରେ 6 ପ୍ରକାରର କଥା ରହିଛି। ବନ୍ଧୁଠାରୁ ସବୁ ସମୟରେ କିଛି ଆଣି ହୁଏ ନାହିଁ। ବନ୍ଧୁଙ୍କୁ ମଧ୍ୟ କିଛି ଦେବାକୁ ପଡ଼ିଥାଏ। ବନ୍ଧୁକୁ ଯାହା ଶୁଣାଇବା କଥା ତାହା ଶୁଣାଇବ ଏବଂ ଯାହା ଗୁପ୍ତ ରଖିବା କଥା ତାହା ଗୁପ୍ତ ରଖିବ। ଆବଶ୍ୟକ ସମୟରେ ବନ୍ଧୁକୁ ମଧ୍ୟ ଖୁସି କରିବା ପାଇଁ ଚେଷ୍ଟା କରିବ। ତୁମର ଘର ତ ପାଣି ମଝିରେ, ମୁଁ ସେଠାକୁ ଯିବି କିପରି? ମାଙ୍କଡ଼ର ଉତ୍ତର ଶୁଣି କୁମ୍ଭୀର କହିଲା, ସମୁଦ୍ର ମଝିରେ ଏକ ଦ୍ୱୀପ ଅଛି। ସେହି ଦ୍ୱୀପ କୂଳରେ ମୁଁ ବସା କରି ରହିଛି। ତେଣୁ ତୁମେ ଚିନ୍ତା ନ କରି ମୋ ପିଠି ଉପରେ ବସିପଡ଼। ମୁଁ ପହଁରି ପହଁରି ତୁମକୁ ନେଇ ସେଠାରେ ପହଞ୍ଚିଯିବି। ଆଦୌ ଭୟ ନ କରି ମୋ ପିଠି ଉପରେ ବସିପଡ଼। କୁମ୍ଭୀରର କଥା ଶୁଣି ମାଙ୍କଡ଼ଟି କହିଲା, ଯଦି ଏଇ କଥା ତାହେଲେ ଆଉ ଡେରି କାହିଁକି? ମୁଁ ସଙ୍ଗେ ସଙ୍ଗେ ବାହାରୁଛି।
ଏହା କହି ମାଙ୍କଡ଼ ସଙ୍ଗେ ସଙ୍ଗେ ଯାଇ କୁମ୍ଭୀରର ପିଠି ଉପରେ ବସି ପଡ଼ିଲା। ଏହାପରେ କୁମ୍ଭୀର ମାଙ୍କଡ଼କୁ ଧରି ପହଁରିବାକୁ ଲାଗିଲା। ମାଙ୍କଡ଼ଟି କିନ୍ତୁ ଭୟଭୀତ ହୋଇଯାଉଥାଏ। ସେ କୁମ୍ଭୀରକୁ କହିଲା, ଭାଇ, ତୁମେ ଏତେ ଶୀଘ୍ର ଯାଅ ନାହିଁ, ମୋତେ ଭୀଷଣ ଭୟ ଲାଗୁଛି। ସମୁଦ୍ରର ଲହରୀ ମୋ ଦେହକୁ ପୁରା ଓଦା କରିସାରିଲାଣି। ମାଙ୍କଡ଼ ଯେତେବେଳେ ମଝି ଦରିଆରେ, ସେତେବେଳେ କୁମ୍ଭୀର ଭାବିଲା, ଆଉ ଚିନ୍ତା କରିବାର କିଛି ନାହିଁ। ବର୍ତ୍ତମାନ ମାଙ୍କଡ଼ ପୁରା ମୋ କବ୍ଜାରେ। ଘରେ ପହଞ୍ଚିବା ପରେ ପତ୍ନୀ ଦେଖି କେତେ ଯେ ଖୁସି ନ ହେବେ। ମାଙ୍କଡ଼ଟି ବର୍ତ୍ତମାନ ଆଉ କେଉଁଆଡ଼େ ଯାଇପାରିବ ନାହିଁ। ତେଣୁ ମୋର ଉଦ୍ଦେଶ୍ୟ କଥା ବନ୍ଧୁକୁ ଜଣାଇଦେବା ଉଚିତ ହେବ। ଏହା ଚିନ୍ତା କରି କୁମ୍ଭୀରଟି କହିଲା, ବନ୍ଧୁ, ମୁଁ ଏଠାକୁ ତୁମକୁ କାହିଁକି ଆଣିଛି ଜାଣିଛ ତୁମ? ମୁଁ ମୋର ଘରେ ତୁମକୁ ମାରି ତୁମର କଲିଜା ମୋର ପତ୍ନୀକି ଖାଇବାକୁ ଦେବି। ତେଣୁ ବର୍ତ୍ତମାନ ତୁମେ ଶେଷଥର ପାଇଁ ଭଗବାନଙ୍କୁ ପ୍ରାର୍ଥନା କର। କୁମ୍ଭୀରର କଥା ଶୁଣି ମାଙ୍କଡ଼ଟି କହିଲା, ତୁମ ମନରେ ଏତେ କଥା ଅଛି ବୋଲି ମୋର ଧାରଣା ନଥିଲା। ତୁମେ ଯଦି ମୋତେ ସବୁ କଥା ଜାମୁ ଗଛ ମୂଳରେ କହିଥାନ୍ତ, ମୁଁ ଭାଉଜଙ୍କ ପାଇଁ କଲିଜାଟା ଆଣିପାରିଥାନ୍ତି। କାରଣ କଲିଜାଟା ମୋ ଦେହରେ ନଥାଇ ଗଛର କୋରଡ଼ରେ ରହିଯାଇଛି। ଏହା ଶୁଣି କୁମ୍ଭୀର କହିଲା, ତାହେଲେ ମୁଁ ତୁମକୁ ସଙ୍ଗେ ସଙ୍ଗେ ଜାମୁ ଗଛ ନିକଟକୁ ନେଇଯିବି। ଏହା କହି କୁମ୍ଭୀର ଜାମୁ ଗଛ ଅଭିମୁଖେ ଚାଲିଗଲା। ମାଙ୍କଡ଼ ଯେତେବେଳେ ଜାମୁ ଗଛ ନିକଟରେ ପହଞ୍ଚିଲା, ମନେ ମନେ ଭଗବାନଙ୍କୁ ଧନ୍ୟବାଦ ଦେଲା। ସଙ୍ଗେ ସଙ୍ଗେ କୁମ୍ଭୀର ପିଠିରୁ ଓହ୍ଲାଇ ଯାଇ ଜାମୁ ଗଛ ଉପରେ ଚଢ଼ିଗଲା। ଏହାପରେ କୁମ୍ଭୀର କହିଲା, ବନ୍ଧୁ, ଡେରି କାହିଁକି କରୁଛ? ଦୟାକରି ତୁମେ କଲିଜାଟା ମୋତେ ଦିଅ। କୁମ୍ଭୀରର କଥା ଶୁଣି ମାଙ୍କଡ଼ ପ୍ରଥମେ ଜୋରରେ ହସିଲା। କୁମ୍ଭୀରକୁ କହିଲା, ବୋକା, ବିଶ୍ୱାସଘାତକତା, ବିଶ୍ୱାସଘାତକ, କାହାର କଲିଜା କେବେ ଶରୀରଠାରୁ ଅଲଗା ହେଲାଣି? ମୋ ସହିତ କଥାବାର୍ତ୍ତା ନ କରି ତୁରନ୍ତ ଏଠାରୁ ଚାଲିଯାଅ। କଦାପି ଏଠାକୁ ଆଉ ଆସିବାକୁ ଚେଷ୍ଟା କରିବନି। କୁମ୍ଭୀରଟି ଯେତେବେଳେ ଏହା ଶୁଣିଲା, ମନେ ମନେ ଅତ୍ୟନ୍ତ ଦୁଃଖ ପ୍ରକାଶ କଲା। ମାଙ୍କଡ଼ ପରି ବନ୍ଧୁକୁ ହରାଇବା ଫଳରେ ମନେ ମନେ ଅନୁତାପ କଲା। ପୁଣି ଥରେ କିପରି ମାଙ୍କଡ଼ର ବିଶ୍ୱାସଭାଜନ ହୋଇପାରିବ ସେ ସମ୍ପର୍କରେ ଚିନ୍ତା କଲା। ତେଣୁ ମାଙ୍କଡ଼କୁ ପୁଣି ଥରେ କହିଲା, ବନ୍ଧୁ, ମୁଁ ତୁମ ସହିତ ପରିହାସ କରୁଥିଲି। ତୁମ ଭଳି ବନ୍ଧୁ ପାଇ ମୁଁ ନିଜକୁ ଗର୍ବିତ ମନେ କରୁଛି। ଭାଉଜ କ'ଣ କେବେ ଦିଅରର କଲିଜା ଖାଇବାକୁ ଚାହିଁବ? ଭାଉଜ କ'ଣ କେବେ ଦିଅରର କଲିଜା ଖାଇବାକୁ ଚାହିଁବ? ତେଣୁ ମୋ ସହିତ ଆମ ଘରକୁ ଚାଲ। ମୋର ପତ୍ନୀ ତୁମ ବାଟକୁ ଚାହିଁ ବସିଥିବ। ମାଙ୍କଡ଼ କି ଆଉ କୁମ୍ଭୀରର କଥାରେ ବିଶ୍ୱାସ କରେ? ସେ କୁମ୍ଭୀରକୁ ଆଉ କେବେ ତା ସହିତ ଯିବ ନାହିଁ ବୋଲି ରୋକଠୋକ ମନା କରିଦେଲା।